ଖୋର୍ଦ୍ଧା ବିଧାନସଭା କ୍ଷେତ୍ର 9 ନମ୍ବର ଜୋନ୍ ଓଳସିଂ ଗ୍ରାମ ପଞ୍ଚାୟତଠାରୁ କମାଗୁରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପିର ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଜେପିର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱକୁ ଭରସା କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ। ଓଳସିଂ, ଛଣଗିରି, ଅଚ୍ୟୁତପୁର, ଟାଙ୍କଳ ଏବଂ କମାଗୁର ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ 2000 ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ରହିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ କର୍ମୀ ଯୋଗ ଦେଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଶୋଭାଯାତ୍ରାରେ ଭୋଟରଙ୍କ ନିକଟତର ହୋଇଥିଲେ। ବିଜେପି ଶୋଭାଯାତ୍ରା ଯାଉଥିବା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ସମର୍ଥନ ଜଣାଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହେଲେ ସମସ୍ତ ସମସ୍ୟା ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିରାକାର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ର ସମର୍ଥନ ବିପୁଳ ସଂଖ୍ୟାରେ ବଢ଼ୁଛି ଏବଂ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ବିଜୁ ଜନତା ଦଳ ସରକାରର ଅସ୍ତ ହୋଇଯାଇଛି। ଏକ ନୂଆ ସୂର୍ଯ୍ୟ ପାଇଁ ଅପେକ୍ଷାରେ। ଆସନ୍ତା ଜୁନ୍ 2 ତାରିଖ ପରେ ଇଏ ସମସ୍ତ କଥା କ୍ଲିଅର ହେଇଯିବ। ଓଡ଼ିଶାରେ ବିଜେପି ସରକାର ହେବ, ଖୋର୍ଦ୍ଧାରେ ମଧ୍ୟ ପରିବର୍ତ୍ତନ ହେବ। ଏକ ବିଜେପି ଦଳର ପ୍ରତିନିଧି ବିଧାନସଭାକୁ ଯିବ, ଏଥିରେ ଲୋକମାନଙ୍କର ସ୍ପୃହାରୁ ଜଣାପଡ଼ୁଛି, ଆଗ୍ରହରୁ ଜଣାପଡ଼ୁଛି।
ଜୟ ଶ୍ରୀରାମ।
देश बढ़ा है और बढ़ेगा, देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा। चोर लुटेरे नहीं बचेंगे, बज गई सबकी घंटी है। देश बढ़ा है और बढ़ेगा, देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा, मोदी की गारंटी है। देश बढ़ा है और बढ़ेगा।